ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶନିଦେବଙ୍କର ବକ୍ରଦୃଷ୍ଟି ନୁହେଁ, କୃପାଦୃଷ୍ଟି ପଡ଼ୁଛି ଏହି ଦୁଇଟି ରାଶିମାନଙ୍କ ଉପରେ। ଏବେ ଏମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବାକୁ ଯାଉଛି। ଯେପରି ଆମେମାନେ ଜାଣିଛେ କି ସବୁଠାରୁ ଅଧିକ କ୍ରୋଧୀ ଗ୍ରହକୁ ହିଁ ନ୍ୟାୟାଧୀଶର ଉପାଧି ଦିଆଯାଇଅଛି, ଯାହାକୁ ଆମେ ଭଗବାନ ଶନିଦେବଙ୍କ ନାମରେ ଜାଣିଛେ ଓ ଆମେ ଯାହା ବି ଭୁଲ କାମ କରିଥାଉ, ତାହାର ସମ୍ପୂର୍ଣ୍ଣ ବିବରଣୀ ଶନି ମହାରାଜଙ୍କ ପାଖରେ ରହିଥାଏ ଓ ଆମକୁ ସେ ସେହି ହିସାବରେ ଦଣ୍ଡ ବି ଦେଇଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶନିଦେବଙ୍କୁ ନ୍ୟାୟ ପ୍ରଦାନକାରୀ ଦେବତା ଭାବରେ ବିଚାର କରାଯାଇଥାଏ ଓ ଯେବେ ବି ଏହାଙ୍କର କୃପା ଯେଉଁମାନଙ୍କ ଉପରେ ବି ହୋଇଥାଏ, ସେପରି ବ୍ୟକ୍ତିଙ୍କୁ କୌଣସି ବି ପ୍ରକାର ସମସ୍ୟା ରହିନଥାଏ ଓ ତାଙ୍କର ସମସ୍ତ କାର୍ଯ୍ୟ ବିନା ବାଧାବିଘ୍ନରେ ପୂର୍ଣ୍ଣ ହୋଇଯାଇଥାଏ। ଦେଖନ୍ତୁ, ଗ୍ରହମାନଙ୍କର ଚଳନ ବଦଳିବା କାରଣରୁ ଏପରି ଯୋଗ ବନୁଅଛି କି ଏହି ଦୁଇଟି ରାଶିମାନଙ୍କ ଉପରେ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଧନ ଓ ମାନସମ୍ମାନ ପ୍ରାପ୍ତ ହୋଇପାରେ। ତ ଆସନ୍ତୁ ସେହି ଦୁଇଟି ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଶନିଦେବଙ୍କର ଅପାର କୃପା ଏହାଙ୍କ ଉପରେ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ଏବେଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ବର୍ତ୍ତମାନଠାରୁ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ, ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କ ଉପରେ ଶନି ମହାରାଜଙ୍କର ବିଶେଷ କୃପା ରହୁଅଛି। ଆପଣଙ୍କର ଜୀବନରେ ଏବେଠାରୁ ଖୁସିର ଦିନ ଆସିବାକୁ ଯାଉଛି। ଦ୍ୱିତୀୟ ରାଶି ହେଉଛନ୍ତି ତୁଳ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପୂର୍ବରୁ ଯାହା ବି କିଛି ସମସ୍ୟାମାନ ରହୁଥିଲା, ତାହା ଏବେ ଦୂର ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏପରି ଯୋଗ ବନୁଅଛି କି ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆବଶ୍ୟକ ଅନୁସାରେ ଆପଣଙ୍କ ପାଖକୁ ଧନ ଆସିବାକୁ ଲାଗିବ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହୁଅଛି। ସେଥିପାଇଁ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ତାହାକୁ ସଠିକ୍ ଓ ସଚୋଟତାର ସହିତ କରନ୍ତୁ। ଆପଣଙ୍କୁ ପରିଶ୍ରମ ତୁଳନାରେ ଅଧିକ ଫଳପ୍ରାପ୍ତ ହେବ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବ। ଆପଣଙ୍କ ନିକଟରେ ହିଁ କୌଣସି ଏକ ବଡ଼ ଶୁଭ ସମାଚାର ପ୍ରାପ୍ତ ହେବ। ତେବେ ଆପଣ ଆପଣଙ୍କର ପରିବାର ସହିତ ଅଧିକ ସମୟ ଦିଅନ୍ତୁ। ଏହାଦ୍ୱାରା ଆପଣ ଲାଭପ୍ରାପ୍ତ ହେବେ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏବେ ହେବାକୁ ଲାଗିବ। ତ ତୁଳରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ଦିନ ଆସିବାକୁ ଯାଉଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।